ହାଏ, ହ୍ୟାଲୋ, ନମସ୍କାର। ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବାର୍ତ୍ତା, ନିହାତି ଭାବରେ ଆପଣଙ୍କ ହୃଦୟ ସ୍ପର୍ଶ କରିବ। ପ୍ରଥମେ ଆମେ ଷ୍ଟାର୍ଟ କରିବା ଏକ ଛୋଟ ଗଳ୍ପ। ଜଣେ ବୁଢ଼ୀ ମାଉସୀ ଥିଲେ। ସେ ସବୁବେଳେ ରାସ୍ତା କଡ଼ରେ ବସି ଅରେଞ୍ଜ ବିକନ୍ତି ବା କମଳା, ଯେଉଁଟା ଆମେ ତାକୁ ଅରେଞ୍ଜ ବୋଲି କହୁ, ସେ କମଳା ବିକନ୍ତି, ବହୁତ ମିଠା ମିଠା କମଳା। ସେଠି ଜଣେ ଭଦ୍ର ବ୍ୟକ୍ତି ଆସନ୍ତି, ସେ ବୁଢ଼ୀ ମାଆଠୁ କମଳା ନିଅନ୍ତି, କିଲେ କିମ୍ବା 2 କିଲୋ ଏଭଳି ଭାବରେ କମଳା ନିଅନ୍ତି। କିନ୍ତୁ ସେଥିରୁ ସେ ଚାଖନ୍ତି, ମିଠା କି ଖଟା, ଗୋଟେ ଦୁଇଟା କମଳା ଚାଖି ଦିଅନ୍ତି, ମାନେ ଗୋଟେ ଗୋଟେ କୋଲା ଚାଖିକି ରଖିଦିଅନ୍ତି। ତାପରେ ଅରେଞ୍ଜ ନେଇକି ଯାଆନ୍ତି। ଏଇଭଳି ଭାବରେ ଚାଲେ। ଥରେ ସେଇ ଭଦ୍ର ବ୍ୟକ୍ତିଙ୍କର ଧର୍ମପତ୍ନୀ ତାଙ୍କ ସହିତ ଆସିଥିଲେ ସେଇ ମାଆଙ୍କ ପାଖକୁ, ସେଇ ମା ଯିଏ ବିକୁଥିଲେ, ଯିଏକି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ତାଙ୍କ ଶରୀର ଥିଲା ଆଉ ସବୁ ଶରୀରର ସ୍କିନ୍ ମଧ୍ୟ ଶୁଖି ଯାଇଥିଲା, ଯାହାକି ଚର୍ମ ଧୁଡ଼ୁ ଧୁଡ଼ୁ, ବୁଢ଼ୀ ଲୋକ ଜଣେ, ବୃଦ୍ଧା ବୟସ୍କା, ଆଉ ତାଙ୍କ ସେ ଅରେଞ୍ଜ ବିକୁଥାନ୍ତି। ସେଇ ସମୟରେ ସେ ଧର୍ମପତ୍ନୀଙ୍କ ସହିତ ଆସି ପହଞ୍ଚିଲେ ସେଠାରେ। ଆଉ ଅରେଞ୍ଜ ନେବା ପୂର୍ବରୁ ସେମିତି ମିଠା କି ଖଟା ଦୁଇଟା ଅରେଞ୍ଜ ଆଣିଲେ, ଗୋଟେ ଚାଖିକି ଥୋଇଦେଲେ, ଗୋଟେ ଚାଖିକି ଥୋଇଦେଲେ, ଏଇ ଟାଇପ୍ର କରି ସେ ପୁଣି କିଲେ 2 କିଲେ ନେଇକି ତାଙ୍କର ଗଲେ। ବାଟରେ ତାଙ୍କ ଧର୍ମପତ୍ନୀ ପଚାରିଲେ, ମୁଁ ତୁମକୁ ଗୋଟେ କଥା କହିବି, ସେ ବୁଢ଼ୀ ମାଉସୀ ଏତେ ଜୀର୍ଣ୍ଣଶୀର୍ଣ୍ଣ, ତାଙ୍କ ଚର୍ମ ମଧ୍ୟ ଅତି ଶୁଖିଲା ବା ଧୁଡ଼ୁ ଧୁଡ଼ୁ ହେଇଯାଇଛି, ସେ ମାନେ କେତେ କଷ୍ଟରେ ସେ ଅରେଞ୍ଜ ବିକୁଛନ୍ତି, ସେ କିଛି ଦୁଇ ପଇସା ପାଇବେ ବୋଲି। ତୁମେ ତାଙ୍କ ଅରେଞ୍ଜକୁ ଚାଖି ତାକୁ ନଷ୍ଟ କରି ଥୋଇଦେଲ କ'ଣ ପାଇଁ? ଗୋଟେ କୋଲା ଚାଖି ତାକୁ ଦୁଇ ତିନିଟା ଥୋଇଦେଲ କ'ଣ ପାଇଁ? ନା, ମୁଁ ଏ ସବୁଦିନ ଏଇଭଳି କରୁଛି। ନା, ଏଇଭଳି କରିବା ଠିକ୍ ନୁହେଁ, ସେ ବୁଢ଼ୀ ମାଉସୀର କ୍ଷତି ହେଉଛି ନା ଦୁଇ ତିନିଟା ଅରେଞ୍ଜ। ନା ନା ନା, କ୍ଷତି ନୁହେଁ, ମୁଁ ଦେଖୁଛି ଏତେ ଖରା ହେଇଛି, ଖରାରେ ସେ ବୁଢ଼ୀ ମାଉସୀ କିଛି ବି ଖାଉନି। ସେ ମାନେ ସେଇ ଅରେଞ୍ଜକୁ କ'ଣ କରୁଛି, ମୁଁ ଯେଉଁ ଚାଖିକି ଗୋଟେ ଥୋଇ ଦେଉଛି ଦୁଇ ତିନିଟା, ସେ ନିହାତି କାହାକୁ ତ ବିକି ପାରୁନଥିବ ନା, ସେ ନିଶ୍ଚିତ ନିହାତି ଭାବରେ ସେ ଦୁଇ ତିନିଟା ସେ ଖାଉଥିବ। ତେଣୁ ମୁଁ ସେଇଥିପାଇଁ ସେ ବୁଢ଼ୀ ମାଉସୀ ପାଇଁ ଛାଡ଼ି ଦେଇ ଆସୁଛି, ସେ କିଛି ଖାଉ। ଏଇ ଖରା ଗରମରେ ସେ ବିକିକି କିଛି ପଇସା ପାଇବା ପାଇଁ ସେ ନିଜେ ବି ଖାଉ ନିଜ ପେଟକୁ। ଦେଖନ୍ତୁ, ତା ଚେହେରା ସେଇଥିପାଇଁ ଏଇଭଳି ଭାବରେ ହେଇଛି, ତେଣୁ ତାକୁ ତ ଖାଇବା ଦରକାର ନା, ମୁଁ ସେଇଥିପାଇଁ ଏଭଳି କରେ। ତାଙ୍କ ଧର୍ମପତ୍ନୀ ଭାରି ଖୁସି ହେଲେ ଆଉ ସାବାସ ବି ଜଣେଇଲେ, ଯାହା ହଉ ମୁଁ ଏଭଳି ଲୋକଙ୍କୁ ପାଇଛି ଯିଏକି ଅଜାଣତରେ ହଉ ଜଣେ ଲୋକଙ୍କୁ ଖାଦ୍ୟ କିଛି ଯୋଗାଇ ଦେଉଛନ୍ତି। ତାପରେ ସେ ସେଇଠି ଜଣେ ଆଉ ଜଣେ ମହିଳା ବିକୁଥିଲେ। ବିକିଲା ବେଳେ ବୁଢ଼ୀ ମାଉସୀ ସେ ସବୁ ଦେଖୁଥିଲେ। ସେ ତା ଚକ୍ଷୁରେ ଦେଖୁଥିଲେ କି ସେ ବୁଢ଼ୀ ମାଉସୀ ଯେତେବେଳେ ଅରେଞ୍ଜ ବିକୁଛନ୍ତି, ସେ ଜଣେ ଲୋକ ଆସୁଛନ୍ତି, ସେ ଲୋକ ଆସିକି ଗୋଟେ ଗୋଟେ ଚାଖୁଛନ୍ତି, ଚାଖି ସାରିଲା ପରେ ଥୋଇ ଦେଇକି ପଳାଉଛନ୍ତି, ତାପରେ ନେଇକି ଅରେଞ୍ଜ ଯାଉଛନ୍ତି। ସେ ସମୟରେ ସେ ପଚାରିଲେ କି ଆମର ତ ତମେ ମାଉସୀ, ତୁମେ କାହିଁକି ସେ ଯେଉଁ ଲୋକ ଜଣକ ଆସୁଛନ୍ତି, ଅରେଞ୍ଜ ଚାଖୁଛନ୍ତି, ଥୋଇ ଦେଇ ଯାଉଛନ୍ତି, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ସବୁ ତ ଅରେଞ୍ଜ ମିଠା ଅଛି। ସେ ଲୋକ ସବୁବେଳେ ଏଇ ବ୍ୟବହାର ଦେଖୁଛି, ମୁଁ ଦେଖୁଛି ସବୁବେଳେ ନେଲାବେଳେ ସେ ଲୋକ ଏଇଭଳି କରୁଛନ୍ତି, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ସେ ବୁଢ଼ୀ ମାଉସୀ ହସି ହସି କହିଲେ କି କ'ଣ କହିବି, ସେ ମୋ ପୁଅ ଭଳିଆ, ମୁଁ ଦେଖୁଛି, ସେ ଦେଖୁଛି ଯେ ମୁଁ କିଛି ଖାଉନି ଅରେଞ୍ଜ, ତେଣୁ ସେ ମୋରି ପାଇଁ ହିଁ ଛାଡ଼ି ଦେଇ ଯାଉଛି। ମୁଁ ଏଇଟା ବୁଝିପାରିଛି, ତାର ଅନ୍ତରର କଥାଟା ମୁଁ ବୁଝିପାରିଛି। ସେଥିପାଇଁ ସେ ଯେତେବେଳେ ଅରେଞ୍ଜ ନିଏ, ମୁଁ ଆଉ ଗୋଟେ ଦୁଇଟା ଏକ୍ସଟ୍ରା ପକାଇଦିଏ, ଅଲଗା ପକାଇଦିଏ କି ମୋ ପୁଅଟି ମୋ କଥା ଏତେ ଭାବୁଛି ଯେ ମୋ ବୁଢ଼ୀ ମାଉସୀ କିଛି ଖାଉ, ତେଣୁ ମୁଁ ବି ତାକୁ ଦେଇଦିଏ। ତେଣୁ ଆମେ ଏଇଥିରୁ ଜାଣିଲେ କ'ଣ ନା, ଯେ ଛଡ଼େଇକି ଖାଏ ସେ କେବେ ଆଗକୁ ଯାଏନି ବା ଉଚ୍ଚ ପଦକୁ ଯାଏନି। ଯିଏ ସବୁ ବାଣ୍ଟିକି ଖାଏ ସେଇମାନେ ହିଁ ସବୁବେଳେ ଭଲ ଆଉ ଭଗବାନ ତାଙ୍କର ଉନ୍ନତି କରନ୍ତି। ଯେଉଁ ବାଟେ ହେଲେ ତାଙ୍କୁ ଖାଦ୍ୟ କେବେ ତାଙ୍କ ପେଟ ଉପାସ ରହେନି। କିନ୍ତୁ ଛଡ଼େଇକି ଯେଉଁମାନେ ଖାଆନ୍ତି ତାଙ୍କ ପେଟ ଉପାସ ରହେ, ତାଙ୍କର ବହୁତ ଚିନ୍ତା ରହେ, କଷ୍ଟ ରହେ। ଆଉ ତେଣୁ ସେଥିପାଇଁ ଆମେ ସର୍ବଦା ବାଣ୍ଟିକି ଖାଇବା ପାଇଁ ଚେଷ୍ଟା କରିବା। ବାଣ୍ଟିକି ଖାଇଲେ ଆମକୁ ଭଲ ଲାଗିବ ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଲେ ଆମକୁ ଖୁସି ଲାଗିବ, ମାନେ ଜୀବନକୁ ଶାନ୍ତି ମଧ୍ୟ ମିଳିବ ଆଉ ଭଗବାନ ବି ଆମକୁ ସେମିତି କେବେ ଅଭାବ ରଖିବେନି। ତେଣୁ ଏଇ ଗଳ୍ପରୁ ଆମେ ଏଇଆ ଶିଖିଲେ। ସେଇଭଳି ଭାବରେ ଯଦି ଆମକୁ ସାହାଯ୍ୟ କିଏ ଜଣେ ମାଗୁଛି, ଆମେ ତାକୁ ସାହାଯ୍ୟ ଦେବା ଉଚିତ। ଆମେ ଭାବିବା ଯେ ଆମ ଦ୍ୱାରା ସେ କାମଟା ହେଉଛି କି ସିଏ ମୋତେ ସେଥିପାଇଁ ସାହାଯ୍ୟ ମାଗୁଛି, ସେଇଟା ବୁଝିବା ଭୁଲ। ମାନେ ସେମାନେ ଭାବନ୍ତି ଆମ ବିନା ସେ କିଛି କାମ କରିପାରିବନି, ତେଣୁ ଆମ ପଛରେ ସେ ପଡ଼ିବ, ପଡ଼ୁ ସିଏ, ମାନେ ସିଏ ପଡ଼ିଲେ ପଡ଼ି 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 ରହିବ। ତେଣୁ ଆମକୁ ତାକୁ ଆଭଏଡ଼ କରିବାର ଅଛି। ମାନେ ସେ ଲୋକକୁ, ଯେଉଁ ଲୋକ ତୁମେ ଜଣଙ୍କ ପଛରେ ପଡ଼ିଲେ ସାହାଯ୍ୟ ପାଇଁ, ଦେଖିଲ ସେ ତୁମକୁ ପୁରା ଆଭଏଡ଼ କରୁଛି, କୌଣସି ପ୍ରକାର ସାହାଯ୍ୟ ଦେଉନି, କିନ୍ତୁ ସେ ପଛରେ ପୁରା ଯଦି ମିଛ ମରିଚିକା ପଛରେ ଧାଇଁବା ଯାହା, ସେ ଲୋକର ପଛରେ ଧାଇଁବା ସେଇ। ତେଣୁ ଆମେ ସେ ଲୋକର ପଛରେ ଧାଇଁବା ଉଚିତ ନୁହଁ। ସେଇଭଳି ହେବାକୁ ବା ତାଠୁ ଉଚ୍ଚର ହେବାକୁ ଚେଷ୍ଟା କର କି ସିଏ ବି ଦିନେ ଦେଖିବ, ଉପଲବ୍ଧି କରିବ ଯେ ଏଇ ଲୋକକୁ ମୁଁ ସାହାଯ୍ୟ କରିନଥିଲି, ଆଭଏଡ଼ କରିଥିଲି।
କିନ୍ତୁ ସେଇ ଲୋକ ମୋ ଆଗକୁ ଗଲା, ମୋ ଉଚ୍ଚକୁ ଗଲା। ସେଇଟା ହେଉଛି ମାନେ ଆମର କର୍ତ୍ତବ୍ୟ। ଆଉ ଯଦି ଆମେ ତା ପଛରେ କାହା ପାତଳେ ରହି ତାଙ୍କ ପଛରେ ପଡ଼ିବା କି ଆମକୁ ସାହାଯ୍ୟ କର, ସାହାଯ୍ୟ କର, ତାହେଲେ ତ ସିଏ ମାନେ ନିଜକୁ ବହୁତ ଉଚ୍ଚ ଭାବିବେ ଯେ ମୋ ବିନା ଇଏ ପତ୍ର ବି ହଲିବନି, ମାନେ ଇଏ ବିନା ସାହାଯ୍ୟରେ ଆଗକୁ ଯାଇପାରିବନି, ଗୋଟେ ପତ୍ର ବି ହଲିବନି ମୋ ସାହାଯ୍ୟରେ। ସେ ଭାବନ୍ତି, ସେ ନିଜକୁ ଭଗବାନ ବୋଲି ଭାବି ଦିଅନ୍ତି ଯେ ମୋ ଦ୍ୱାରା ସବୁକିଛି ହେଇପାରିବ, ମୋ ସାହାଯ୍ୟ କଲେ ହିଁ ସେ ଯାଇପାରିବ, ନହେଲେ ସେ ଆଗକୁ ଯାଇପାରିବନି। ସେଇଟା ବିଲକୁଲ ସେମାନେ ଯେଉଁଟା ଭାବୁଛନ୍ତି ସେଇଟା ଭୁଲ। ଆଉ ଯିଏ ବି ସେ ପଛରେ ଧାଇଁଛି, ସିଏ ବି ବହୁତ ମାନେ ଭୁଲ କାମ କରୁଛନ୍ତି। କାରଣ ସେଭଳି ଲୋକକୁ ପୁରା ଆଭଏଡ଼ କରନ୍ତୁ। ସେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ ସବୁ କରି ଦେଖାନ୍ତୁ। କଷ୍ଟ ପଡ଼ିବ, ଜୀବନରେ ବହୁତ କଷ୍ଟ ଆସିବ, ସେ କଷ୍ଟକୁ ମଧ୍ୟ ଟଲରେଟ୍ କରିବାକୁ ପଡ଼ିବ, କିନ୍ତୁ ନିଜେ ସବୁ ଜିନିଷକୁ କରିକି ଦେଖାନ୍ତୁ। ଆଉ ସେ ମଣିଷ ଯିଏ ତୁମକୁ ଆଭଏଡ଼ କରିଥିବ, ପ୍ରତି ମୁହୂର୍ତ୍ତରେ ତୁମକୁ ଆଭଏଡ଼ କରିଥିବ, କୌଣସି କାରଣ ତୁମକୁ କୌଣସି ପ୍ରକାର ସାହାଯ୍ୟ କରିନଥିବ, ସେ ହିଁ ବୁଝିପାରିବ ବା ଉପଲବ୍ଧି କରିବ କି ପ୍ରକୃତରେ ଏଇ ଲୋକକୁ ମୁଁ ବିନା ସାହାଯ୍ୟରେ ସେ କେମିତି ଆଗକୁ ଗଲା। ତେଣୁ ସେଇଟା ଆମେ କରିକି ଦେଖେଇବା। ତେଣୁ ମଣିଷ କାହାକୁ ସାହାଯ୍ୟ କଲେ କୌଣସି ଜିନିଷ ସରିଯାଏନି। ଯେକୌଣସି ଜାଗାରେ ଆମ ଦ୍ୱାରା ସେଇ ଲୋକ ଯେଉଁ ଅରେଞ୍ଜ ଥୋଇକି ଯାଉଥିଲେ ବୁଢ଼ୀ ମାଆଙ୍କ ପାଇଁ, ତାଙ୍କ ହାତରୁ କ'ଣ ପଇସା ପଡ଼ୁଥିଲା କି ନା? ତାଙ୍କର କିଛି ଆନ୍ତରିକତା ବୁଢ଼ୀ ମା ପ୍ରତି ଥିଲା କି ସେଇ ଅରେଞ୍ଜରୁ ମୁଁ ତ ତାଙ୍କ ହାତରୁ ପଇସା ପଡ଼ୁନଥିଲା, କ୍ଷତି ବି ତାଙ୍କର କିଛି ହେଉନଥିଲା କି ଲାଭ ମଧ୍ୟ ସେଠି କିଛି ହେଉନଥିଲା, କିନ୍ତୁ ସେ ଚାହୁଁଥିଲେ ବୁଢ଼ୀ ମାଆକୁ ଖାଇବାକୁ ଦେବା ପାଇଁ, ଯେକୌଣସି ମୁହୂର୍ତ୍ତରେ ସେଇ ଖାଦ୍ୟରୁ ହଉ ପଛେ, କିନ୍ତୁ ବୁଢ଼ୀ ମା କେମିତି ଖାଉ ସେ ଚାହୁଁଥିଲେ। ସେଇଭଳି ଭାବରେ ସାହାଯ୍ୟ ଆମେ ଯଦି କାହାକୁ ଆମ ଦ୍ୱାରା ହେଇପାରୁଛି, ଆମେ କରିଦେଲେ ଆମେ କିଛି ଛୋଟ ହେଇଯିବାନି। ଯେତିକି ଆମ ଦ୍ୱାରା, ଆମର ତ କିଛି କ୍ଷତି ହେଉନି କି ଆମର ପଇସାଟା ପଳଉନି ନା, ବିନା ପଇସା ବାଲା ସାହାଯ୍ୟ କରିଦେଲେ ଆମର କୌଣସି ବି କ୍ଷତି ହେବନି। ତେଣୁ ଆମେ ସେଇଟାକୁ ଗୁରୁତ୍ୱ ନିହାତି ଭାବରେ ଦେବା କି ଅନ୍ୟକୁ ଯଦି ଆମ ଦ୍ୱାରା, ଆମ ପାଇଁ ବିନା ପଇସାରେ ବା ବିନା ଇଏରେ ଆମକୁ ସାହାଯ୍ୟ କରିହେବ କାହାକୁ, କୌଣସି ଟଙ୍କାଟେ ସେଠି ବି ଆମର କ୍ଷତି ହେବାକୁ ଆମର କ୍ଷତି ହେଉନି, ଆମେ ତାହେଲେ ସାହାଯ୍ୟ କରିବା। ଆଉ ଗୋଟେ ଟଙ୍କା କ୍ଷତି ହେଉଛି ମାନୁଛି, ଫାଇନାନ୍ସ ପ୍ରୋବ୍ଲେମରେ କିଏ କାହାକୁ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରିପାରନ୍ତି, କିନ୍ତୁ ଯେଉଁଠି ଆମର ଟଙ୍କାଟେ ପଡ଼ୁନି, ସାହାଯ୍ୟ କରିବାକୁ ଅସୁବିଧା କ'ଣ? କାହାକୁ କାହିଁ ଆମେ ଆଭଏଡ଼ କରିବା? କାହାକୁ କାହିଁ ଆମେ ନେଗ୍ଲେକ୍ଟ କରିବା? ସେଇ ଦିନେ ସେଇ ଲୋକ ଭାବିବ ଯେ ମୁଁ ଏଇ ଲୋକକୁ ସାହାଯ୍ୟ ମାଗିଥିଲି, କିନ୍ତୁ ସିଏ ମୋତେ ନେଗ୍ଲେକ୍ଟ କରିଚାଲିଥିଲା, ସେଦିନେ ନିଶ୍ଚିତ ଭାବିବ। ଆଉ ଯେଉଁମାନେ ମାଗୁଛନ୍ତି, ଜଣେ ଜଣ ପଛେ ଧାଉଁଛନ୍ତି, ପୁରା ତା ପାଦଳ ଚାକର ହେଇକି ରହିଲା ଭଳିଆ, ସେମାନେ ଜମାରୁ ହୁଅନ୍ତୁ ନାହିଁ। ସେମାନେ ପୁରା ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ, କଷ୍ଟ ପଡ଼ୁ, ନିଜେ କରିକି ହିଁ ଦେଖାନ୍ତୁ ସବୁକିଛି। ଏତିକି କହୁଛି। ଯଦି ଆପଣଙ୍କୁ ଏଇ ଷ୍ଟୋରିଟା ଭଲ ଲାଗିଥିବ, ନିହାତି ଭାବରେ ଆପଣଙ୍କୁ ଆପଣ ଏଇ ମୋର ଏଇ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ନିହାତି ଭାବରେ ମୋର ଅନ୍ୟ ଭିଡ଼ିଓକୁ ଆପଣ ଦେଖିବା ପାଇଁ ଆଉ ଅପେକ୍ଷା ମଧ୍ୟ କରିବେ, କାରଣ ମୁଁ ୱାନ୍ ମନ୍ଥ ହେବ ଭିଡ଼ିଓ ପ୍ରାୟ କରିପାରୁନି ସମୟ ଅଭାବରୁ। ତେଣୁ ଆଗକୁ ନିଶ୍ଚିତ ଭାବରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତେଣୁ ରହିଲି, ଧନ୍ୟବାଦ, ନମସ୍କାର।